ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ମା ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହୀରୋଇନ୍ ଅର୍ପିତା କର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ସିରିଏଲ୍ ହୀରୋଇନ୍ ଅର୍ପିତା କରଙ୍କୁ ନିଶ୍ଚିନ୍ତ ଭାବରେ ବା ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଦୁର୍ଗା ସିରିଏଲ୍ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ। ତାଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକ ମଧ୍ୟ ବେଶ ପସନ୍ଦ କରନ୍ତି। ତା ସହିତ ସେ ବହୁତ ସାରା ମଡ଼େଲିଂ ସହିତ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଆଗରୁ ଅର୍ପିତା କର ଗୋଟିଏ କୁନି ପୁଅକୁ ଜନ୍ମ ଦେଇଥିଲେ, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଓ ତାଙ୍କର କୁନି ପୁଅର ବର୍ତ୍ତମାନ ବୟସ 2.5 ବର୍ଷ ବା 3 ବର୍ଷ ଚାଲିଛି। ତେବେ ବର୍ତ୍ତମାନ ଗୋଟିଏ ଖବର ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ପୁଣି ଥରେ ଅର୍ପିତା କର ଦ୍ୱିତୀୟ ସନ୍ତାନର ମା ହେବାକୁ ଯାଉଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଭିଡ଼ିଓଟି ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ତାହା ସହିତ ଅର୍ପିତାଙ୍କର ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଆସୁଛି। ସିଏ ଏକ ନୂଆ ସିରିଏଲର ଅଭିନୟ କରୁଛନ୍ତି, ଯାହାର ନାମ ରହିଛି ସୁନା ଝିଅ। ତେବେ ଦର୍ଶକ, ଆପଣମାନେ ଏହି ନୂଆ ସିରିଏଲ ସୁନା ଝିଅ ସିରିଏଲକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।